ଚଳିତ ବର୍ଷ ଶୀତଳ ଷଷ୍ଠୀ ଉତ୍ସବରେ ଦେବଦେବ ମହାଦେବ ଓ ମା ପାର୍ବତୀଙ୍କ ବିଭାଘର ସମ୍ପନ୍ନ ହୋଇଛି। ଚଳିତ ବର୍ଷ କେବଳ ରୀତିନୀତି ଓ ବିନା ଭକ୍ତରେ ବିବାହ ସମ୍ପନ୍ନ ହୋଇଛି ଦେବଦେବ ମହାଦେବଙ୍କର। ସାମାଜିକ ଦୂରତା ସହ ମାସ୍କ ପିନ୍ଧି ପୂଜକମାନେ ଏହି ବିବାହ କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ରୀତିନୀତି ଅନୁସାରେ ଦିଅଙ୍କ ବିବାହ ପ୍ରକ୍ରିୟା ପାଇଁ ସଜବାଜ ହୋଇଥିଲେ ଦିଅଁ ଦମ୍ପତି।
କୋଭିଡ଼ କଟକଣା ଲାଗି ସବୁ ମନା ଅଛି। ବାହାର ପବ୍ଲିକକୁ ଧରିକିରି ବିହା କରବାର୍କେ ମନା ଅଛି। ଖାଲି ଆମେ ନୀତି ପୂଜା ଯେନ୍ତା ବିହା କରସୁଁ, ଆମେ ମିଶିକିରି ଶିବଙ୍କର ପକ୍ଷରୁ ଜଣେ ବାହାରିକରି ଆଉ ପାର୍ବତୀ ମାଙ୍କର ପକ୍ଷରୁ ଜଣେ ବାହାରିକରି ଆମେ ପୂଜାରେ ସମ୍ପନ୍ନ କରିବୁ। କାହିଁକି ଭଗବାନଙ୍କର କାମଟା ଅଟକି ଯାଉଛି ଏଇ କରୋନା ଲାଗି। ଭଗବାନ କେନ୍ତା କରି ଏଇ କରୋନାଟା ଛାଡ଼ିଯିବ ବୋଲି ଭଗବାନଙ୍କର ଆମେ ବି ପ୍ରାର୍ଥନା କରୁଛୁ, କେନ୍ତା କରି ଏଇଟା କରୋନା ମୁକ୍ତ ହଉଁ ସମସ୍ତେ।
ତେବେ ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହାମାରୀ କରୋନା ପାଇଁ ସାରା ରାଜ୍ୟ ସହ ଦେଶ ଭୟଭୀତ ହୋଇ ଆତଙ୍କିତ ହୋଇ ରହିଥିବା ବେଳେ ସବୁଠି ସୃଷ୍ଟି ହୋଇଛି ଖାଁ ଖାଁ ପରିସ୍ଥିତି। ଏଥିରୁ ବାଦ୍ ପଡ଼ିନାହାନ୍ତି ଜଗତର ସୃଷ୍ଟିକର୍ତ୍ତା ତଥା ମହାପ୍ରତାପୀ ଜଗତର ଉଦ୍ଧାରକର୍ତ୍ତା ମହାଦେବ ଓ ମା ପାର୍ବତୀ। ପ୍ରତିବର୍ଷ ଏହି ଶୀତଳ ଷଷ୍ଠୀ ମହୋତ୍ସବରେ ମହା ଆଡ଼ମ୍ବରରେ ଧୁମଧାମରେ ପାଳିତ ହୋଇଥାଏ ଏହି ବିବାହ। ତାହା ପୁଣି ଗୋଟିଏ ମାସ ଆଗରୁ ସହର ତଥା ଗ୍ରାମାଞ୍ଚଳରେ ଉତ୍ସବ ମୁଖର ହୋଇ ଉଠିଥାଏ ସାରା ବଲାଙ୍ଗୀର ସହର। କିନ୍ତୁ ଚଳିତ ବର୍ଷ ସବୁକିଛି ଖାଁ ଖାଁ ପରିସ୍ଥିତି ଦେଖାଦେଇଥିଲା। ସରକାରଙ୍କ ନିୟମାବଳୀ ଅନୁସାରେ ଚଳିତ ବର୍ଷ କେବଳ ରୀତିନୀତି ଅନୁସାରେ ଦିଅଁ ଦମ୍ପତିଙ୍କ ପୂଜାର୍ଚ୍ଚନା ସରିଛି। ତେବେ ଦିଅଁ ଦମ୍ପତିଙ୍କ ମାତା ପିତା ଭାବରେ ବଲାଙ୍ଗୀର ସହରର ରାଧାରାଣୀ ପଡ଼ାର ଦୀପକ ଚୌଧୁରୀ, ସ୍ତ୍ରୀ ଜାହ୍ନବୀ ଚୌଧୁରୀ ମା ପାର୍ବତୀଙ୍କ ମାତା ପିତା ଦାୟିତ୍ୱ ତୁଲାଉଥିବା ବେଳେ ଝିଅଙ୍କୁ ଯେମିତି ବିବାହ କରାଯାଏ, ବସ୍ତ୍ର ଅଳଙ୍କାର ତଥା ସମସ୍ତ ସାମଗ୍ରୀ ଦେଇ ସବୁ ସାମଗ୍ରୀ କିଣି ବିବାହ କରିଛନ୍ତି ଏହି ମାତା ପିତା। ଅନ୍ୟପଟେ ଦେବଦେବ ମହାଦେବଙ୍କ ମାତା ପିତା ଭାବେ କଂସାରୀପଡ଼ାର ଭୁଜେନ୍ଦ୍ର ସେଠ ଓ ସ୍ତ୍ରୀ ସୁନିତା ସେଠ ଏହାକୁ ସମ୍ପନ୍ନ କରିଛନ୍ତି। ତେବେ ସୂଚନା ଅନୁସାରେ ବିଗତ 3 ବର୍ଷ କାଳ ଏ ଦୁଇ ପରିବାର ସଦସ୍ୟ ଦିଅଁ ଦମ୍ପତିକୁ ମାତା ପିତା ଭାବେ ପାଇ ଖୁବ୍ ଖୁସି ଅନୁଭବ କରିଛନ୍ତି।
ବହୁତ ଖୁସି ଲାଗୁଛି। 3 ବର୍ଷ ହେଲାନ ପାଇଛୁ, ମତଲବ ଯେନ୍ ଥର ପାଇଥିଲୁ ସେଥର ଏଥର ତ ବେଶୀ ଭଲ ଲାଗୁଛି। ମତଲବ 3 ବର୍ଷ ହେଲାନ ଆମର ଘରେ ରହିଛନ୍ ମା, ସେଥିଲାଗି ବହୁତ ଖୁସି ଅଛୁ ଆମେ।
ଆମେ ବହୁତ ଖୁସି ମହସୁସ କରୁଛୁ। ଆଉ ଲାଷ୍ଟ 3 ଇୟର୍ ହେଲା, ଆକ୍ଚୁଆଲି ଆମେ ପହଲା 2019ରେ ରଖିଥିଲୁ ଆଉ ସେ ଟାଇମ୍ରେ ବହୁତ ଜୋରସୋର କରି କରାହେଇଥିଲା। ଆଉ ଗଲା ବର୍ଷ 2020ରେ ଇଏ କରୋନା ଲାଗି ସେତିକି ନାଇଁ ହେଇ, ଖାଲି ମନ୍ଦିରରେ ଆମେ ପାର୍ବତୀ ମାଙ୍କ ପିତାମାତା ଆଉ ମହାଦେବଙ୍କ ପିତାମାତା ଯାଇ ବିବାହ କରିଥିଲୁ। କିନ୍ତୁ ଏ ବର୍ଷ ବି ସେଇ ସିଷ୍ଟମ୍ ଅଛି ଆର୍ କରୋନା ଲାଗି ଆମକୁ ପରମିସନ୍ ମିଲିଛେ, ଫେର୍ ବି ହେନ୍ତା ଲିମିଟେଡ଼ ଲୋକଙ୍କ ଲାଗି ବୋଲେ ହେନ୍ତା ଏକା ନର୍ମାଲ ବିହା ଖାଲି ଶିବ ମନ୍ଦିରକେ ଯାଇକରି ଏଇଥର ବି ହେବା।
ସେପଟେ ତିନୋଟି କନ୍ୟା ସନ୍ତାନର ମା ହୋଇଥିବା ସୁନିତା ସେଠ ଓ ତାଙ୍କ ସ୍ୱାମୀ ବିଗତ 3 ବର୍ଷ ହେବ ଦେବଦେବ ମହାଦେବଙ୍କୁ ପୁତ୍ର ସନ୍ତାନ ଭାବେ ପାଇ ଖୁବ୍ ଖୁସି ଅନୁଭବ କରିଛନ୍ତି।
ବହୁତ ଖୁସି ଲାଗୁଛି।
କେବେ ପହଲା ହେଇଥିଲେ, ଆପଣ ବାପା ହେଇଥିଲେ?
ଏଇଟା
ପହିଲା ବର୍ଷ,
3 ବର୍ଷ ହେଲା।
ରୀତିନୀତି କେନ୍ତା ରହିଛି ଏଥର?
ଏଥର ଲକଡାଉନ କାଇ କିଛି ହେବାର୍ ନାଇଁ ଆଜ୍ଞା, ମନ୍ଦିର ଯାଇକିରି ବିହା କରମୁ ଆଉ।
ତେବେ ଦିଅଁ ଦମ୍ପତିଙ୍କ ବିବାହ ଉତ୍ସବର ସମସ୍ତ ରୀତିନୀତି ପ୍ରକ୍ରିୟା ଶେଷ ହେବା ପରେ ଦୁଇ ପରିବାରଙ୍କ ସଦସ୍ୟଙ୍କ ମଧ୍ୟରେ ଖୁସିର ଢେଉ ଖେଳିଯାଇଛି। ତେବେ ଆଜି ସକାଳ ସମୟରେ ଲଗ୍ନ ଅନୁସାରେ ସହର ମଧ୍ୟରେ ଥିବା ରାଧାରାଣୀ ପଡ଼ା, ଗାନ୍ଧୀନଗର ପଡ଼ା, ବ୍ରାହ୍ମଣ ପଡ଼ା, ସାଗର ପଡ଼ା, ପ୍ୟାଲେସ୍ ଲାଇନ୍ ଓ ଶାନ୍ତିପଡ଼ାର ଶୈବପୀଠରେ ବିବାହ ଉତ୍ସବ ପାଳନ ହୋଇଛି। ତେବେ ଏହି କରୋନା ମହାମାରୀର ଅନେକ ବାଧାବିଘ୍ନ ସତ୍ତ୍ୱେ ଦିଅଁ ଦମ୍ପତିଙ୍କ ବିବାହ ଉତ୍ସବକୁ କରିପାରିନି ଫିକା। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।